ଆକ୍ସନ ମୋଡ୍ରେ ପିପିଲି ବିଧାୟକ। କାର୍ଯ୍ୟଭାର ନେଉ ନେଉ କାମରେ ଲାଗିଗଲେ ରୁଦ୍ର ପ୍ରତାପ ମହାରଥୀ। ମାତ୍ର 5 ଦିନରେ 90ଟି ବୈଠକ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟି ଚର୍ଚ୍ଚାରେ ଥିବା ବିଧାୟକ ରୁଦ୍ର ପ୍ରତାପ ଆଜି ପୁରା ବାପାଙ୍କ ଷ୍ଟାଇଲରେ ସରପ୍ରାଇଜ ଭିଜିଟ୍ କରିଛନ୍ତି। 5T ଅଧୀନରେ ଚାଲିଥିବା ପିପିଲି ବ୍ଲକ 23ପୁର ହାଇସ୍କୁଲର ଉନ୍ନୟନ କାର୍ଯ୍ୟର ସମୀକ୍ଷା ପାଇଁ ସ୍କୁଲ ପରିସରରେ ଅଚାନକ ପହଞ୍ଚି ଯାଇଥିଲେ ବିଧାୟକ। ରୂପାନ୍ତରୀକରଣରେ କିଭଳି କାର୍ଯ୍ୟ ହେଉଛି ତାର ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟ ରିନୋଭେସନ, ମାର୍କେଟ କମ୍ପ୍ଲେକ୍ସ, ବଜାର କମିଟି ପୂଜା ମଣ୍ଡପ ବୁଲି ଦେଖିବା ସହ ଧାର୍ଯ୍ୟ ସମୟ ଭିତରେ ସମସ୍ତ କାର୍ଯ୍ୟ ସାରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ରୁଦ୍ର ପ୍ରତାପ। ଶେଷରେ ସେହି ପଞ୍ଚାୟତର ନିର୍ମଳା ଶିଶୁ ଉଦ୍ୟାନ ବୁଲି ଦେଖିଥିଲେ ବିଧାୟକ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ କାର୍ଯ୍ୟ ସାରିବାକୁ ତାଗିଦ କରିଥିଲେ। ପିପିଲି ବ୍ଲକରେ ଏବେ 5ଟି ସ୍କୁଲକୁ 5T ଅଧୀନରେ ରୂପାନ୍ତରୀକରଣ କରାଯାଉଛି, ଯେଉଁଠି ସ୍ମାର୍ଟ କ୍ଲାସରୁମ୍ ସହିତ ପିଲାମାନଙ୍କ ବୌଦ୍ଧିକ ବିକାଶ ଦିଗରେ ସମସ୍ତ ସୁବିଧା ରହିବ। ତେବେ ଖୁବଶୀଘ୍ର ଅନ୍ୟ ପଞ୍ଚାୟତକୁ ଅଚାନକ ଗସ୍ତରେ ଯାଇ ବିଧାୟକ ଉନ୍ନୟନ କାର୍ଯ୍ୟର ତଦାରଖ କରିପାରନ୍ତି ବୋଲି ଅଞ୍ଚଳରେ ଜୋର ଚର୍ଚ୍ଚା ହେଉଛି। ତେଣୁ ବିଧାୟକଙ୍କ ଆଜିର ଗସ୍ତ ପରେ ପିପିଲି ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ଛନକା ପଶିଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।